ହିମାଳୟ ପର୍ବତ କୋଳରେ କେଦାରନାଥ ମନ୍ଦିର ରହିଛି। କେଦାରନାଥଙ୍କ ବିଷୟରେ ଆପଣ ବହୁତ କିଛି ଶୁଣିଛନ୍ତି। କୁହାଯାଏ, ଏଠାରେ ଭଗବାନ ଶିବ ଆଜି ବି ଦୃଶ୍ୟମାନ ହୁଅନ୍ତି। ତେବେ ଆଜି ଏହି ଭିଡିଓରେ ଜାଣିବା ଏହାର ନିର୍ମାଣ ବିଷୟରେ। କେବେ ଏବଂ କିଏ ନିର୍ମାଣ କରିଥିଲେ କେଦାରନାଥ ମନ୍ଦିର? କୁହାଯାଏ, ଏହାର ନିର୍ମାଣ ପାଣ୍ଡବ ବଂଶର ରାଜା ଜନ୍ମେଜୟ କରାଇଥିଲେ। ଏଠାରେ ଥିବା ସ୍ୱୟମ୍ଭୂ ଶିବଲିଙ୍ଗ ବହୁ ପ୍ରାଚୀନ। ଇତିହାସ କୁହେ, ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ଦିରକୁ ଉଦ୍ଧାର କରିଥିଲେ। ଜୁନ୍ 2013 ମସିହା ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଆସିଥିବା ଭୂସ୍ଖଳନ ଓ ବନ୍ୟା ପାଇଁ କେଦାରନାଥ ଖୁବ୍ ପ୍ରଭାବିତ ହୋଇଥିଲା। ଏହି ଐତିହାସିକ ମନ୍ଦିରର ମୁଖ୍ୟ ଭାଗ କିନ୍ତୁ ସୁରକ୍ଷିତ ଥିଲା। ହେଲେ ମନ୍ଦିରର ପ୍ରବେଶ ଦ୍ୱାରଠାରୁ ନେଇ ଏହାର ଅନ୍ୟାନ୍ୟ ଭାଗ ସବୁ ଭାଙ୍ଗି ଯାଇଥିଲା। ସମସ୍ତେ ଜାଣିଛନ୍ତି, କେଦାରନାଥ ମନ୍ଦିର ସମୁଦ୍ର ପତନଠାରୁ 11,755 ଫୁଟ ଉପରେ ରହିଛି। ବୈଜ୍ଞାନିକଙ୍କର କହିବା ଅନୁସାରେ କେଦାରନାଥ ମନ୍ଦିର 400 ବର୍ଷ ଯାଏଁ ବରଫ ତଳେ ଦବି ରହିଥିଲା। ତଥାପି ମନ୍ଦିରଟି ସୁରକ୍ଷିତ ଥିଲା। ଆଉ ଏଥିପାଇଁ 2013ର ପ୍ରଳୟ ସତ୍ତ୍ୱେ ଏହା ସୁରକ୍ଷିତ ରହିଲା। ହେଲେ ଯେବେ ବରଫ ଛାଡ଼ିଗଲା, ଏହି ମନ୍ଦିରରେ ବରଫର କିଛି ଚିହ୍ନ ରହିଗଲା। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି, ସେହି ଚିହ୍ନକୁ ନେଇ ଆମେ ରିସର୍ଚ୍ଚ କରିଛୁ ଏବଂ ରିସର୍ଚ୍ଚ ପରେ ଜଣାପଡ଼ିଛି, ଏହି ମନ୍ଦିର 400 ବର୍ଷ ବରଫ ତଳେ ଚାପି ହୋଇ ରହିଥିଲା। 1700 ମସିହାରେ ଏକ ଛୋଟ ହିମଯୁଗ ଆସିଥିଲା, ଯେଉଁଥିରେ ହିମାଳୟର ଏକ ବଡ଼ ଭାଗ ବରଫରେ ଦବି ଯାଇଥିଲା। ପ୍ରଥମେ ଜଣାପଡ଼ିଥିଲା ମନ୍ଦିର ଗ୍ଲେସିୟର ତଳେ ଅଛି। ହେଲେ ରିସର୍ଚ୍ଚରୁ ଜଣାପଡ଼ିଛି, ଏହି ମନ୍ଦିର ବରଫ ତଳେ ହିଁ ଦବି ଯାଇଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଆଜି ବି ମନ୍ଦିରରେ ସେଇ ବରଫର ଚିହ୍ନ ସବୁ ଦେଖିବାକୁ ମିଳେ। ଏହି ଚିହ୍ନ ଗ୍ଲେସିୟର ଦ୍ୱାରା ହିଁ ଘୋରି ହୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଗ୍ଲେସିୟର ସବୁବେଳେ ତଳକୁ ଖସିଥାଏ। ଏହାଦ୍ୱାରା ଅନେକ ଦାଗ ଛାଡ଼ିଯାଏ। ତେବେ ଲୋକକଥା ଅଛି, ମାଲୱା ମହାରାଜା ଭୋଜ ଏହି ମନ୍ଦିରର ନିର୍ମାଣ କରିଥିଲେ। କିନ୍ତୁ ଏହା ବି ଶୁଣିବାକୁ ମିଳେ, ଏହି ମନ୍ଦିର ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ କରିଥିଲେ। କୁହାଯାଉଛି, କେଦାରନାଥ ମନ୍ଦିରର ଠିକ୍ ପଛପଟେ ପାଣ୍ଡବମାନେ ଏକ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ସେହି ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜିଗଲା। ବୈଜ୍ଞାନିକମାନେ କହିଛନ୍ତି, ଲକ୍ଷେ ବର୍ଷ ପୂର୍ବେ ଗ୍ଲେସିୟର ପଛକୁ ଘୁଞ୍ଚିବା ପରେ କେଦାର ଘାଟି ସୃଷ୍ଟି ହୋଇଥିଲା। ଯେବେ ଗ୍ଲେସିୟର ପଛକୁ ଘୁଞ୍ଚିବା ଆରମ୍ଭ କରେ, ଚଟାଣକୁ ରୋଲର ଭଳି ଘଷିଦିଏ ବା ପାଲିସ କରିଦିଏ। ତାହା ସହ ବଡ଼ ବଡ଼ ପଥର ଖଣ୍ଡ ମଝିରେ ମଝିରେ ଛାଡ଼ିଯାଏ। ଆଉ ସେ ସମୟରେ ଏଭଳି ଏକ ଜାଗାରେ ମନ୍ଦିର ନିର୍ମାଣ କରିବା ଇଞ୍ଜିନିୟରିଂର ଏକ ଅଦ୍ଭୁତ ନମୁନା ଅଟେ। କେଦାରନାଥ ଏଭଳି ଏକ ଜାଗାରେ ଠିଆ ହୋଇଛି, ଯେଉଁଥିପାଇଁ ଆଜି ଯାଏଁ ତାର କୌଣସି କ୍ଷତି ହୋଇନାହିଁ। କେଦାରନାଥ ମନ୍ଦିର 85 ଫୁଟ ଉଚ୍ଚତା, 187 ଫୁଟ ଲମ୍ବା ଏବଂ 80 ଫୁଟ ଚଉଡ଼ା ଅଟେ। ଏହାର ଦ୍ୱାର ଦେଶ 12 ଫୁଟ ମୋଟା ଅଟେ। ସବୁଠାରୁ ମଜବୁତ ପଥରରେ ନିର୍ମାଣ କରାଯାଇଛି ଏହି ମନ୍ଦିରଟି। ମନ୍ଦିରକୁ 6 ଫୁଟ ଉଚ୍ଚତା ଏକ ଚାନ୍ଦିନୀ ଉପରେ ଠିଆ କରାଯାଇଛି। ସବୁଠୁ ହଇରାଣ କରିବା ଭଳି କଥାଟି କ'ଣ ଜାଣିଛନ୍ତି? ଏତେ ଭାରି ଓଜନିଆ ପଥରକୁ ଏତେ ଉପରକୁ ନେଇ ପାଲିସ କରି କେମିତି ମନ୍ଦିର ନିର୍ମାଣ କରାଯାଇଥିବ? ମନ୍ଦିରର ପଥରକୁ ଯୋଡ଼ି ଇଣ୍ଟରଲକିଂ କରାଯାଇଛି। ତେଣୁ ବଡ଼ ବଡ଼ ଭୂମିକମ୍ପ ଆସିଲେ ବି ଏହି ମନ୍ଦିରର କିଛି ବିଗାଡ଼ି ପାରୁନାହିଁ। ଏହି ଟେକ୍ନିକ୍ ପାଇଁ ମନ୍ଦିରଟି ଆଜି ବି ସେମିତି ମୁଣ୍ଡ ଟେକି ଠିଆ ହୋଇଛି। ଦର୍ଶକ ବନ୍ଧୁ, କେଦାରନାଥଙ୍କ ବିଷୟରେ ଏହି ଇଣ୍ଟରେଷ୍ଟିଂ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ।